ମା ସୀତାଙ୍କ ଭୂମିକାରେ କାହିଁକି ସାଇ ପଲ୍ଲଭି ଙ୍କୁ ନାପସନ୍ଦ? ଟ୍ରେଲର ରିଲିଜ ହେବା ପରେ ଚର୍ଚ୍ଚାରେ ରହିଛି ରାମାୟଣ। କାଷ୍ଟିଂକୁ ନେଇ ଦର୍ଶକଙ୍କ ମନରେ ପ୍ରଶ୍ନ। ମାତା ସୀତାଙ୍କ ଭୂମିକାରେ ସାଉଥ ଅଭିନେତ୍ରୀ କାହିଁକି? ସୀତା ମାଙ୍କ ଚରିତ୍ରରେ ସାଇ ପଲ୍ଲଭି? ନୀତିଶ ତିୱାରୀଙ୍କ ନିର୍ଦ୍ଦେଶନାରେ ରାମାୟଣର ଏହି ଟ୍ରେଲର ରିଲିଜ ପରେ ଏମିତି କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି। ତେବେ ସୋସିଆଲ ମିଡିଆରେ ଏହାକୁ ନେଇ ତର୍କ ଆରମ୍ଭ ହେଉଛି ଯେ କାହିଁକି ମାତା ସୀତାଙ୍କ ଭୂମିକାରେ ସାଇ ପଲ୍ଲଭି? ତେବେ ନମିତ ମଲହୋତ୍ରାଙ୍କ ରାମାୟଣ ଫିଲ୍ମରେ ସେ ମାତା ସୀତାଙ୍କ ଭୂମିକାରେ ନଜର ଆସିବେ। ଆଉ ଏହାର ଉତ୍ତର ଲୁଚିଛି ତାଙ୍କ ଜୀବନଶୈଳୀ ଏବଂ ତାଙ୍କ ସରଳତାରେ ଏବଂ ତାଙ୍କର ରହିଥିବା ଆଧ୍ୟାତ୍ମିକ ମନୋଭାବରେ, ତା ସହ ତାଙ୍କ ହାତରେ ରହିଥିବା ଜପମାଳାରେ। ସରଳତା, ପବିତ୍ରତା ଏବଂ ଆଧ୍ୟାତ୍ମିକତା, ଯାହା ଦେବୀ ସୀତାଙ୍କର ପ୍ରକୃତ ପରିଚୟ। ଆଉ ଏସବୁ ସାଇ ପଲ୍ଲଭୀଙ୍କ ଠାରେ ଦେଖିବାକୁ ମିଳେ ବୋଲି କୁହାଯାଏ। ତେବେ ଏମିତିକି ଏକ ଫେୟାର କ୍ରିମ୍ର ଆଡଭର୍ଟାଇଜମେଣ୍ଟ ପାଇଁ ମଧ୍ୟ ସେ ମନା କରିଦେଇଥିଲେ, ଯେଉଁଥିରୁ କି ତାଙ୍କୁ ଅନେକ ଟଙ୍କା ମଧ୍ୟ ମିଳିବାର ଥିଲା। କିନ୍ତୁ ସେ କହିଥିଲେ, ଏହା ଆଦୌ ବି ବାସ୍ତବ ନୁହେଁ, ଏହା ହେଉଛି ମିଛ କଥା, ଯାହାକୁ ଲଗାଇବା ଦ୍ୱାରା କେବେ ବି ଜଣେ ଗୋରା ହୋଇପାରିବେ ନାହିଁ। ତେବେ ଏଭଳି ମିଛ ଆଡଭର୍ଟାଇଜମେଣ୍ଟ ମୁଁ କରିବି ନାହିଁ, ଏହା କହି ସେ ଏହାକୁ ବାରଣ କରିଥିଲେ। ଆଉ ଏଥିରୁ ଜଣାପଡୁଛି ସେ ଆଦୌ ବି ମିଥ୍ୟାବାଦୀ ନୁହନ୍ତି, କାହିଁକି ନା ସେ ଆଦୌ ବି ଟଙ୍କା ଲୋଭରେ ମିଥ୍ୟା କହିବାକୁ ରାଜି ହେଉନଥିଲେ ଆଉ ସେ କହିନାହାନ୍ତି ମଧ୍ୟ। ତେବେ ପରଦା ଉପରେ ସେ ଯେତେ ପପୁଲାର ଆଉ ସମସ୍ତଙ୍କର ଅତି ପ୍ରିୟର ଅଭିନେତ୍ରୀ, ପରଦା ପଛରେ ମଧ୍ୟ ସେ ଜଣେ ସରଳ ଆଧ୍ୟାତ୍ମିକ ମଣିଷଟିଏ। ନୂଆଦିଲ୍ଲୀରେ ଆୟୋଜିତ ରାମାୟଣ ପ୍ରଥମ ସଂକଳ୍ପ କାର୍ଯ୍ୟକ୍ରମରେ ମଧ୍ୟ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେ ସବୁବେଳେ ହାତରେ ଜପମାଳା ପିନ୍ଧିଥାନ୍ତି, ତାହା ପୁଣି ଡାହାଣ ହାତରେ, ଯାହାକି ତାଙ୍କ ଆଧ୍ୟାତ୍ମିକତାର ପରିଚୟ ଦିଏ। ଏହାଫଳରେ ସେ ଭଗବାନଙ୍କ ସହିତ ଜଡ଼ିତ ହୋଇ ରହିଥାନ୍ତି ଓ ସୀତା ଭୂମିକାରେ ଅଭିନୟ କରିବା ପାଇଁ ସେ ପୁରାପୁରି ପରଫେକ୍ଟ ବୋଲି ଅନେକ ଦର୍ଶକ କହୁଥିବା ବେଳେ ଅନେକ ପୁଣି ତାଙ୍କୁ ଟ୍ରୋଲ କରିବାକୁ ଲାଗି ପଡ଼ିଛନ୍ତି। ଏମିତିକି ତାଙ୍କ ପାଖରେ ବା ପଛପଟେ ଛିଡ଼ା ହୋଇଥିବା ଦାସୀଙ୍କୁ ମଧ୍ୟ କହୁଛନ୍ତି ଯେ ସେ ଏହି ରୋଲ୍ ପାଇଁ ପରଫେକ୍ଟ, କିନ୍ତୁ ସାଇ ପଲ୍ଲଭି ନୁହନ୍ତି। ତେବେ ଏମିତି କିଛି କଥା ଶୁଣିବା ପରେ ବର୍ତ୍ତମାନ ସମୟରେ ଏହାକୁ ନେଇ ବେଶ ଚର୍ଚ୍ଚା ଲାଗି ରହୁଛି। ପରିଶେଷରେ କହିବାକୁ ଗଲେ ଦର୍ଶକମାନେ ଅନେକ ସାଇ ପଲ୍ଲଭି ଙ୍କୁ ଖୁବ୍ ପସନ୍ଦ କରୁଥିବା ବେଳେ ଅନେକ ପୁଣି ତାଙ୍କୁ ନାପସନ୍ଦ କରୁଛନ୍ତି ଏହି ଭୂମିକାରେ। ତେବେ ଏହି ଭୂମିକାରେ ସାଇ ପଲ୍ଲଭି ଆଧୁନିକୀକରଣ ସହିତ ଶାଢ଼ୀ ପିନ୍ଧିଥିବା ନଜର ଆସୁଛନ୍ତି, ଯାହାକି ଜଣେ ମହାରାଣୀଙ୍କ ପରି ତ ସେ ଦେଖାଯାଉଛନ୍ତି, କିନ୍ତୁ ଜଣେ ଦେବୀଙ୍କ ପରି ସେ ଆଦୌ ଦେଖାଯାଉନାହାନ୍ତି ବୋଲି କୁହାଯାଉଛି। ତେବେ ରାମାୟଣରେ ଏତେ ଆଧୁନିକକରଣକୁ ସ୍ଥାନ ଦିଆଯାଇଥିବା ଯୋଗୁଁ ସମସ୍ତେ ଏହାକୁ ଟିକିଏ ଗ୍ରହଣ କରିବା ପାଇଁ ନାପସନ୍ଦ କରୁଛନ୍ତି। ତେବେ କିନ୍ତୁ ଶୁଣିବାକୁ ମିଳୁଛି ଯେ ସାଇ ପଲ୍ଲଭି ସବୁବେଳେ ଶାଳୀନତାର ସହ ପୋଷାକ ପରିଧାନ କରନ୍ତି। ସେ ଖୁବ୍ ସରଳ, ଜଣେ ମିଷ୍ଟଭାଷୀ ଓ ସ୍ନେହୀ ମଣିଷଟିଏ, ତା ସହ ଖୁବ୍ ଆଧ୍ୟାତ୍ମିକତାର ବ୍ୟକ୍ତିଟିଏ, ଆଉ ଯେଉଁଥିପାଇଁ କି ତାଙ୍କୁ ଏହି ଚରିତ୍ର ପାଇଁ କାଷ୍ଟ କରାଯାଇଛି।